ଜୟ ଜଗନ୍ନାଥ। ମାଇଣ୍ଡ ଫ୍ରି ଜୋକ୍ ଶୁଣିବା। ଅଫିସରଙ୍କର ଜଙ୍ଗଲ ଡ୍ୟୁଟି। ରେଞ୍ଜର ବାବୁ ପିଅନକୁ ନେଇ ଜଙ୍ଗଲ ଡ୍ୟୁଟିରେ ଗଲେ। ତାଙ୍କର ମେନ୍ ଲକ୍ଷ୍ୟ କାଠ ମାଫିଆଙ୍କୁ ଧରିବେ। ଖରାଦିନ, ଖରା ବି ହେଉଥାଏ। ଜଙ୍ଗଲରେ ବୁଲି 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 କାଠ ମାଫିଆ ତ ଦେଖାହେଲେ ନାହିଁ। ହାଲିଆ ହେଇ ଗୋଟେ ଗଛ ମୂଳେ ଶୋଇପଡ଼ିଲେ। ପିଅନଟି କିନ୍ତୁ ଗଛ ମୂଳେ ବସିଥାନ୍ତି। ଏହି ସମୟରେ ପିଅନଙ୍କର ନଜର ପଡ଼ିଲା, ବହୁ ଦୂରରେ ଦୁଇ ଜଣ କାଠ ମାଫିଆ ଏ ଆଡ଼କୁ ଆସୁଛନ୍ତି। ସେ ସାର୍ଙ୍କୁ ତୁନି ତୁନିକିରି ଉଠେଇଲା ପରି, "ସାର୍, ସାର୍, ଉଠନ୍ତୁ, ଉଠନ୍ତୁ ସାର୍, ସାର୍।" "କାହିଁ ଗୋଟେ ଡିଷ୍ଟର୍ବ କରୁଛୁ?" "ସାର୍, କାଠ ମାଫିଆ, କାଠ ମାଫିଆ ଦୁଇ ଜଣ ଆସୁଛନ୍ତି।" "ଏ ଚୁପ୍ ରହ, କାହିଁ ପାଟି କରୁଛୁ?" "ସାର୍, ସାର୍, କାଠ ମାଫିଆ ଦୁଇ ଜଣ ଆସୁଛନ୍ତି ପରା।" "ତାଙ୍କୁ କହିଦେ, କାଲି ଆଉ ଦୁଇ ଜଣଙ୍କୁ ନେଇକିରି ଅଫିସରେ ମୋତେ ସାକ୍ଷାତ କରିବେ। ଏବେ ଆଉ ମୋତେ ଡିଷ୍ଟର୍ବ କର ନା।"